Hello everyone, welcome to our channel Sardha Sarala Math. ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ 4B, ଚତୁର୍ଥ ଅଧ୍ୟାୟ କ'ଣ ହେଲା ସମ୍ଭାବ୍ୟତା, ଅନୁଶୀଳନୀ 4Bର 10 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶରଧା ସରଳ ମ୍ୟାଥ୍। ଶରଧା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ପିଲାମାନେ ଦେଖ ଏପରି ଗୋଟିଏ ଲୋଗୋ ଆସିବ। ଏଇ ଲୋଗୋକୁ ଗଲେ ପିଲାମାନେ ଦେଖ ତୁମେମାନେ ମୋର ଭିଡ଼ିଓ ମୋର ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଯାଇ ଦେଖ ପିଲାମାନେ, ଏଠାରେ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ଅଲଗା କ୍ଲାସ୍ ପାଇଁ, 6th ପାଇଁ ଅଲଗା, 10th ପାଇଁ ଅଲଗା, 7th, 8th, 9th ପାଇଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ବା ଯେଉଁ କ୍ଲାସ୍ର ମ୍ୟାଥ୍ ଦେଖିବାକୁ ଚାହୁଁଛ, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ତୁମେମାନେ ଦେଖିପାରିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ଏବେ 10th କ୍ଲାସ୍ର କିଛି ଡାଉଟ୍ ଅଛି ତ 10th କ୍ଲାସ୍ର ସେକ୍ସନ୍କୁ ଯିବ, ତାର ଗୋଟିଏ ପ୍ଲେଲିଷ୍ଟକୁ ଯାଇ ଗୋଟିଏ ଭିଡ଼ିଓକୁ ଟ୍ୟାପ୍ କରିବ। ଏଇ ଭିଡ଼ିଓର ତଳେ ଦେଖ ପିଲାମାନେ କମେଣ୍ଟ ଅଛି। ଏଇ କମେଣ୍ଟ ସେକ୍ସନରେ ଯାଇ ତୁମେମାନେ କମେଣ୍ଟ କରିପାରିବ। ତୁମମାନଙ୍କୁ କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ତୁମେମାନେ ଏଇ କମେଣ୍ଟ ସେକ୍ସନରେ ଯାଇ ଲେଖି ମୋତେ ପଠେଇବ, ତାହେଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ଦେଖ ତୁମମାନଙ୍କୁ ମୁଁ ଯାହା ଡେଲି ପଢ଼ଉଛି ବା ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ତାହା ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ, ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟ୍ୟାପ୍ କଲେ ପିଲାମାନେ ଅଲ୍କୁ ଟ୍ୟାପ୍ କରିବ, କଲେ ତୁମେମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ ବା ମୋ ଭିଡ଼ିଓ ତୁମେମାନେ ପ୍ରଥମେ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ କ'ଣ କହିଲା, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଅ, ଗଡ଼ାଇ ଦେଲେ ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର କହିଲା। ପ୍ରଥମ କ'ଣ କହିଲା, ଗୋଟିଏ ଲୁଡ଼ୋକୁ ଆମେ କେତେଥର ଗଡ଼ାଇବା ପିଲାମାନେ? ଦୁଇଥର ଗଡ଼ାଇବା। ତାହେଲେ ଆମର ଏସ୍ କ'ଣ କ'ଣ ଆସିବ ଦେଖ, ଏସ୍ ଆସିବ କ'ଣ କ'ଣ ପିଲାମାନେ? 1 1, 1 2, 1 3, 1 4, 1 5। ମୁଁ କ'ଣ କହିଥିଲି, ଯଦି ଆମେ ଗୋଟିଏ ଲୁଡ଼ୋକୁ ବା ଗୋଟିଏ ମୁଦ୍ରା ଗୋଡ଼ାଇଲେ କେତେଥର ଆସୁଛି ପିଲା? ମୁଦ୍ରା ଗୋଡ଼ାଇଲେ 2 ଆସୁଛି, ଲୁଡ଼ୋକୁ ଗୋଡ଼ାଇଲେ କେତେ ଆସିବ ପିଲାମାନେ? 6 ଆସିବ। ଦୁଇଥର ଗୋଡ଼ାଇବା ତାହେଲେ କ'ଣ ହେବ? 6ର ପାୱାର 2 ହେଇଯିବ। ତ କେତେ ଆସିବା କଥା ଆମର? 36 ଉପାଦାନ ଆସିବ। କେତେଟି ଆସିବ? 36। ତ ଲେଖ 1 1, 1 2, 1 3, ଏମିତି କେତେ ଆସିବ ପିଲାମାନେ? 36ଟି ଉପାଦାନ ଆସିବ। କେତେଟି ଆସିବ? 36। 1 5 ଆସିବ, 1 6 ଆସିବ। ତୁମମାନେ ଏପରି ନିଜେ ଲେଖିପାରିବ ପିଲାମାନେ। ସେପରି 2 1 ଆସିବ, 2 2 ଆସିବ, 2 3 ଆସିବ, ଆଉ କ'ଣ ଆସିବ? 2 4 ଆସିବ, 2 5 ଆସିବ, 2 6 ଆସିବ। ଏପରି ଗୋଟିଏ ଉପାଦାନ 6 6ଟି ଆସୁଛି ନା ନାହିଁ? 1କୁ ନେଲେ 1 2 3 4 5, 2କୁ ନେଲେ 1 2 3 4 5 6। ତୁମେ ଏପରି ଲେଖିବ ପିଲାମାନେ, କେତେଟି ଆସିବ? 36ଟି ଉପାଦାନ ଆସିବ। ପ୍ରଥମେ କୋଶ୍ଚିନ୍ରେ କ'ଣ କହିଲା, ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ ପିଲାମାନେ? 6 ହେବ। ଦୁଇଟା ସଂଖ୍ୟା ମିଶାଇଲା ବେଳେ ଆମର କେତେ ଆସୁଥିବ? 6 ଆସୁଥିବ। ତ ଇଭେଣ୍ଟ କ'ଣ କ'ଣ ଆସିପାରିବ ଦେଖ, 1କୁ 5ରେ ପ୍ଲସ୍ କଲେ 6 ଆସିବ, ସେମିତି 5କୁ 1ରେ ପ୍ଲସ୍ କଲେ 6 ଆସିବ, 2କୁ କେଉଁଥିରେ ପ୍ଲସ୍ କଲେ ଆସିବ? 2କୁ 4ରେ କରିବ, 4କୁ ବି 2ରେ କଲେ ଆସିବ। ଆଉ କ'ଣ ପିଲାମାନେ? 3, 3କୁ 3ରେ ପ୍ଲସ୍ କଲେ ହିଁ ଆସିବ। ଆଉ ଆକୁ ଉଲଟେଇ ଲେଖିଲେ ମଧ୍ୟ ସେ ସେମ୍ ନମ୍ବର ହିଁ ରହିବ। ତ ଏତିକି ସଂଖ୍ୟା ଆମେ ପ୍ଲସ୍ କଲାବେଳେ କ'ଣ ଆସିବ ପିଲାମାନେ? 6 ଆସିବ। ତ କେତୋଟି ଉପାଦାନ ଆସିଲା? 1 2 3 4 5। ତ ଆମର ନମ୍ବର ଅଫ୍ ଇ କେତେ ଆସିବ ପିଲାମାନେ? 5 ଆସିବ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ପିଲାମାନେ? 5 ବାଇ ଏସ୍ ଆମର କେତେଟି ଆସିବ? ମୁଁ କହିଥିଲି 36 ଆସିବ। ତାହେଲେ କ'ଣ ଲେଖିବା? 6, 36, 5 ବାଇ 36। ସଂଖ୍ୟା ଦୁଇଟିର ଯୋଗଫଳ କ'ଣ ହେଉଥିବ ପିଲାମାନେ? 4 ହେଉଥିବ। 4 କ'ଣ କ'ଣ ହେବ ଦେଖ, ଇରେ 1 ସହିତ କେତେ ମିଶିଲେ 4 ଆସିବ ପିଲାମାନେ? 1 ସହିତ 3, 3 ଆଉ 1 ବି ହେଇପାରିବ। ଆଉ କ'ଣ ହେଇପାରିବ କୁହ? 2, 2 ସହିତ କେତେ ମିଶିଲେ ଆସିବ? 2 ସହିତ 2 ମିଶିଲେ ହିଁ ଆସିବ। ଆଉ ଆସିବ କି କ'ଣ? ଆଉ କିଛି ଆସିବ ନାହିଁ। ତ ନମ୍ବର ଅଫ୍ ଇ କେତେ ଆସିଲା ପିଲାମାନେ? 3 ଆସିଲା। କ'ଣ ଆସିଗଲା? 3। ତାହେଲେ ଆମ ପ୍ରୋବାବିଲିଟି କ'ଣ ହେବ? Probability of E, E equal କ'ଣ ହେବ ପିଲାମାନେ? ଇ ଆମର ଅଛି 3 ବାଇ ଏସ୍ କେତେ ପିଲାମାନେ? 36। ତ କଟ୍ କଲେ କ'ଣ ଆସିବ? 1/12। ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେବ। ସଂଖ୍ୟା ଦୁଇଟିରୁ, ଦୁଇଟି ମାନେ ଦୁଇଟି, ଦୁଇଥର ଆମେ ଗଡ଼ଉଛନ୍ତି, ଦୁଇଥର ଗଡ଼େଇଲେ କ'ଣ ଆସିବ? ଦୁଇଟା ସଂଖ୍ୟା ଆସିଲା ବେଳେ କ'ଣ ଆସିବ? ବର୍ଗ ସଂଖ୍ୟା ଆସିବ। ତ ଦେଖ 1ରୁ 6 ଭିତରେ ଆମର ସାମ୍ପଲ୍ ସ୍ପେସ୍ରେ କେତେ ଥାଉଛି ବା ଆମ ଲୁଡ଼ୋରେ କେତେ ଥାଉଛି ପିଲାମାନେ? 6ଟି ସଂଖ୍ୟା ଥାଉଛି। କ'ଣ କ'ଣ ଥାଉଛି? 1 2 3 4 5 6 ଥାଉଛି ନା ନାହିଁ? ତ ଏ ଭିତରେ ବର୍ଗ କ'ଣ କ'ଣ ଦେଖ, 1ର ସ୍କୋୟାର 1 ହେଇପାରେ, 2ର ସ୍କୋୟାର କେତେ? 4, 3ର ସ୍କୋୟାର ମାନେ କେତେ? 9। 3ର ବର୍ଗ, 1ର ବର୍ଗ ପିଲାମାନେ 1, 2ର ବର୍ଗ ମାନେ କ'ଣ? 4, 3ର ବର୍ଗ କଲେ କ'ଣ ହେଉଛି? 9। 9 ଏଥିରେ ଅଛି କି ନାହିଁ? ତ କ'ଣ କ'ଣ ଅଛି? 1 ଅଛି ଆଉ 4 ଅଛି। ତ ଦୁଇଟିରୁ ପ୍ରତ୍ୟେକ କ'ଣ ହେବ? ଗୋଟିଏ ଗୋଟିଏ ବର୍ଗ। ତାହେଲେ ଆମର ଇଭେଣ୍ଟ କ'ଣ କ'ଣ ଆସିପାରିବ ପିଲାମାନେ? 1 1 ଆସିବ, ଦୁଇଟା ଯାକ ବର୍ଗ, 4 4 ଆସିବ, ଦୁଇଟା ଯାକ ବର୍ଗ। ତ ଦୁଇଟା ହିଁ ଉପାଦାନ ଆସିବ ନା ନାହିଁ? ତ ନମ୍ବର ଅଫ୍ ଆଉ କ'ଣ ଆସିବ କି? ଆଉ କାହାର ବର୍ଗ ନାହିଁ।
ତାହେଲେ କ'ଣ କ'ଣ 1 1 ଆସିପାରିବ, ନହେଲେ ତ 4 4 ଆସିପାରିବ। ତାହେଲେ ଆମର ଇ କ'ଣ ହେବ ପିଲାମାନେ? ନମ୍ବର ଅଫ୍ ଇ କ'ଣ ହେବ? 2 ଆସିବ। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ପିଲାମାନେ? ଇ ବାଇ କ'ଣ ପିଲାମାନେ? ଏସ୍। ଏସ୍ କେତେ? 36। ତ କଟ୍ କଲେ କ'ଣ ଆସିବ? 1/18। ତାପରେ କ'ଣ କଲା? ସଂଖ୍ୟା ଦୁଇଟି ଯୋଗଫଳ ଗ୍ରେଟର ଦେନ୍ 10 ହେବ। 10ରୁ କ'ଣ ଆସୁଥିବ ପିଲାମାନେ? ବଡ଼ ଆସୁଥିବ। 10ରୁ ଯୋଗ କଲାବେଳେ ଦୁଇଟା ସଂଖ୍ୟା କେତେ ଆସୁଥିବ? 10ରୁ ବଡ଼ ଆସୁଥିବ। ତ କେଉଁ କେଉଁ ନମ୍ବର ହେବ ଦେଖ, 10 ଆସିବ, ନହେଲେ 10 ଇକ୍ୱାଲ୍ ଟୁ ଦେଇଛି ନା ନାଇଁ? ଏଇ ସାଇନ୍ ମାନେ କ'ଣ? ଇକ୍ୱାଲ୍। ତ 10 ସହିତ ସମାନ ହେବ, ନହେଲେ ତ କ'ଣ ହେବ? 10ରୁ ବଡ଼ ଆସିବ। ତ କ'ଣ କ'ଣ ଆସିବ କୁହ? 4 ସହିତ କେତେ ମିଶିଲେ? 6 ମିଶିଲେ ଆସିବ 10। 1 ଆଉ ସହିତ କ'ଣ ମିଶିଲେ 10 ଆସୁଛି କି? 1 ସହିତ କିଛି ମିଶିବନି। 2 ସହିତ କିଛି ମିଶିଲେ 10 ଆସିବ? 2 ସହିତ 8, 8 ଅଛି କି ଏଥିରେ? ନାହିଁ। 3 ସହିତ କେତେ ମିଶିଲେ 10? 7 ମିଶିଲେ ଆସିବ। 3 ସହିତ 7 ଅଛି କି ଏଥିରେ? ନାହିଁ। ତ 4 ଆସିବ। ସେଥିପାଇଁ ଆମେ କ'ଣ ଲେଖିଲେ? 4। 4 ସହିତ କେତେ ମିଶିଲେ ଆସିବ? 4 ଆଉ 6। 4 ଆଉ 6 ଅଛି ନା ନାହିଁ? 1ରୁ 6 ଭିତରେ ଅଛି। 6 ଆଉ 4 ବି ହେଇପାରିବ। ଆଉ କ'ଣ ହେବ ପିଲାମାନେ? 5 ଆଉ 5 ମିଶିଲେ କ'ଣ ଆସିବ? 10 ଆସିବ। 10ର ସରିଲା। ସେମିତି କ'ଣ ଆସିଲା କହୁଛି ସିଏ, 10ରୁ ଅଧିକ ମଧ୍ୟ ଆସିପାରେ। ତ କ'ଣ ଆସିବ କୁହ? 6 ଆଉ 5 ବି ଆସିପାରିବ। 6 ଆଉ 5 ମିଶିଲେ କେତେ ଆସିବ? 11 ଆସିବ। ଏମିତି 5 ଆଉ 6 ଆସିବ 11। ଆଉ କ'ଣ ଆସିବ ପିଲାମାନେ? 6 ଆଉ 6 ମିଶିଲେ କ'ଣ ଆସିବ? 12। ଏତିକି ହିଁ ସଂଖ୍ୟା ଆସିବ। ତ ଇର ସଂଖ୍ୟା କେତେ ଆସିଲା? ଉପାଦାନ ସଂଖ୍ୟା କେତେ ହେଲା? 1 2 3 4 5 6। ତ 6 ଆସିଲା, ଆମେ ନମ୍ବର ଅଫ୍ ଇ କେତେ ଆସିଲା? 6। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 6/36। ତ କଟ୍ କଲେ କ'ଣ ଆସିବ? 1/6। ସଂଖ୍ୟା ଦୁଇଟି ଯୋଗଫଳ କ'ଣ କଲା ମାନେ ଲେସ୍ ଦେନ୍ 6, ମାନେ 6ରୁ କମ୍ ଆସିବ। ମିଶିଲା ବେଳେ କ'ଣ ଆସିବ? 6ରୁ କମ୍ ଆସୁଥିବ। ତାହେଲେ ଇ ଆମର କ'ଣ ଆସିବ କୁହ ପିଲାମାନେ? 1 1 ଆସିପାରେ, 1କୁ 1 ମିଶିଲେ 2 ଆସିବ। ସେମିତି 1 2 ଆସିବ, 2 1 ଆସିବ। ତାପରେ ଆଉ କ'ଣ ଆସିବ? 3 1 କ'ଣ ଆସିବ? 4 ଆସିବ। 1 3 ଆସିବ। ଆଉ କ'ଣ ଆସିବ ପିଲାମାନେ? 1 4 ଆସିବ। କ'ଣ ହେଉଛି? 5 ଆସୁଛି। ଏମିତି 4 1 ଆସିବ। ତାପରେ କ'ଣ ଆସିବ? 1 5 କ'ଣ ହେଇଯିବ? 6 ହେଇଯିବ, ତ ହେବ ନାହିଁ। ତ 5 1 1 ବି 6 ହେବ ନାହିଁ। ଆଉ କ'ଣ ଅଛି ପିଲାମାନେ? 2 2 ହେବ। ଆଉ କ'ଣ ହେବ? 2 2 ସହିତ 3 2, 2 3 ହେବ, ଆଉ 3 2 ହେବ। ଆଉ କ'ଣ ହେଉଛି କି? 4 1 1 4 ଲେଖିଦେଇଛନ୍ତି। ଏଇସବୁ ସଂଖ୍ୟା ଯାକ ମିଶିଲା ବେଳେ କ'ଣ ଆସୁଛି? 6ରୁ କମ୍ ସଂଖ୍ୟା ଆସୁଛି। ସମଷ୍ଟି କ'ଣ ହେଉଛି ପିଲାମାନେ? 6ରୁ କମ୍ ହେଉଛି। ତାହେଲେ ଆମର କେତେଟି ଆସିଲା? 10 ଆସିଲା। ତ ନମ୍ବର ଅଫ୍ ଇ କ'ଣ ଆସିଲା ପିଲାମାନେ? 10। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ? 10/36। ତ କଟ୍ କଲେ କ'ଣ ଆସିବ? 5/18। ନେକ୍ସଟ ଦେଖିବା, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। ମାନେ ଆମର ସଂଖ୍ୟା ଆସିଲା ବେଳକୁ କ'ଣ ଆସୁଥିବ ଦେଖ ପିଲାମାନେ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା ମାନେ କ'ଣ? 1 3 5। ତ କ'ଣ କ'ଣ ଆସିବ ଇରେ? ପ୍ରଥମ ସଂଖ୍ୟାଟି 1 ଆସୁଥିବ, 3 ଆସୁଥିବ ଆଉ 5 ଆସୁଥିବ। ଦ୍ୱିତୀୟଟି କ'ଣ ଆସିବ ପିଲାମାନେ? 6। ଏଥିରେ ବି 6 ରହିବ, ଏଥିରେ ବି 6 ରହିବ। ତ କେତୋଟି ଆସିଲା ପିଲାମାନେ? 3ଟି ଆସିଲା। ତ ନମ୍ବର ଅଫ୍ ଇ କ'ଣ ହେଇଗଲା ପିଲାମାନେ? 3। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିବ ପିଲାମାନେ? 3/36। ତ କଟ୍ କଲେ କ'ଣ ଆସିବ? 1/12। 11 ନମ୍ବର ଦେଖ, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଓ E2 ଏପରିକି P of E1 equal to P of E2, P of E1 equal କ'ଣ ପିଲାମାନେ? 2 of P of E2। ତାହେଲେ P of E1 P of E2 ମିଶିଲା ବେଳେ କ'ଣ ଆସୁଛି? 0.9 ଆସୁଛି। ତେବେ E1 union E2 ଘଟଣା ତଥା E1 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। କ'ଣ କହିଲା ଦେଖ, ପ୍ରଥମେ କହିଲା ଦୁଇଟା ଯାକ କ'ଣ ହେବେ? ବହିର୍ଭୁକ୍ତ, କିଏ କାହା ସହିତ ମିଶୁନାହାନ୍ତି। ମାନେ କ'ଣ ପିଲାମାନେ? E1 intersection E2 କ'ଣ ମିଶୁନାହାନ୍ତି, ମାନେ କ'ଣ ଆସିବ? 5 ଆସିବ। P of E1 କ'ଣ କହିଲା? P of E1, probability of E1 କ'ଣ? 2 into P of E2। P of E1 କାହାର ଦୁଇ ଗୁଣ? P of E2 ର। ତାହେଲେ P of E1 ମାନେ କ'ଣ ପିଲାମାନେ? E1, sorry, E1 by କ'ଣ ପିଲାମାନେ? Number of E1 by S। ସେମିତି 2 E2 କ'ଣ ହେବ? Number of P of E2 ମାନେ କ'ଣ? Number of E2 by S। S S ନା ନାହିଁ? ଦେଖ କଟିଗଲା, ଏଇ ଏସ୍ କୁ ଏଇ ଏସ୍ କଟିଯିବ। ତାହେଲେ ଆମର କ'ଣ ଆସିବ? E1 equal କ'ଣ ଆସିବ ପିଲାମାନେ? 2 of E2। ତାପରେ ସିଏ କ'ଣ କହିଛି ପିଲାମାନେ? P of E1 plus P of E2 equal କ'ଣ ଦେଲା ପିଲାମାନେ? 0.9 ଦେଇଛି। ତାହେଲେ 2 of P of E1, E1 equal କ'ଣ? P E1 ମାନେ କ'ଣ? 2 of P E2 ନା ନାହିଁ? ଏଇ ଜାଗାରେ ପୁଟ୍ କର 2 of P of E2। E1 ଜାଗାରେ ଆମେ କ'ଣ ପକେଇଲେ ପିଲାମାନେ? E2। P of E2 plus P of E2 equal to କ'ଣ ପିଲାମାନେ? 0.9। ତାହେଲେ ଦୁଇ ଜାଗା ମିଶିଲେ କେତେ ଆସିବ? 3 P of E2 equal to କ'ଣ ଆସିବ? 0.9। P of E2 equal to କ'ଣ ଆସିବ ପିଲାମାନେ? 0.9 divided 3। ତାହେଲେ କ'ଣ ଆସିବ? 0.3। ଯଦି P of E2 equal to କ'ଣ ହେଇଗଲା ପିଲାମାନେ? P 0.3। ତାହେଲେ P of E1 equal to କ'ଣ ଆସିବ?
P of E1 କ'ଣ ଆସିବ? ଦୁଇଟା ଯାକ ମିଶିଲେ 0.9। ତାହେଲେ P of E1 କ'ଣ ଆସିବ? 0.9 ମାଇନସ୍ 0.3, ତାହେଲେ କ'ଣ ଆସିବ? 0.6। ତ ସେ କ'ଣ ପଚାରିଲା ପିଲାମାନେ? P of E1 union E2। ତାହେଲେ କ'ଣ ହେବ? P of E1 union E2, ଦୁଇଟା ଯାକ କ'ଣ ହେଉଛନ୍ତି? ଅଣଛେଦୀ ବା ପରସ୍ପର ବହିର୍ଭୁକ୍ତ ହେଉଛନ୍ତି, ମାନେ କ'ଣ ହେବ? P of E1 plus P of E2, P of E1 plus P of E2। ତ କ'ଣ ହେବ? ସେଇ ସେମ୍ 0.6 ପ୍ଲସ୍ 0.3 କ'ଣ ଆସିବ ପିଲାମାନେ? ସରି, ତ କ'ଣ ଆସିବ? 0.9 ଆସିବ। ବୁଝିଲା ନା ନାହିଁ? ଫାର୍ଷ୍ଟ କ'ଣ ଦେଲା ପିଲାମାନେ ଦେଖ, ଦୁଇଟା ଯାକ ପରସ୍ପର ବହିର୍ଭୁକ୍ତ ମାନେ କ'ଣ ଆସିଲା? ଫାଇ ଆସିବ। ତାପରେ P of E1 equal to କ'ଣ ଦେଲା? 2 of P of E2। ତ ଆମେ କ'ଣ ବାହାର କଲେ? E1 equal to କ'ଣ ପିଲାମାନେ? 2 ଅଫ୍ E2 ବା P of E1 plus P of E2 plus କଲେ କ'ଣ ଆସିବ ପିଲାମାନେ? 0.9 ଦେଇଛି। ତ ଆମେ P of E1 ଜାଗାରେ ଆମେ କ'ଣ ଲେଖିପାରିବା? 2 of P of E2 ଲେଖିପାରିବା। 2 of P of E2 plus P of E2 equal କ'ଣ ଆସିଲା ପରେ? 0.9 ଆସିଲା। ତାହେଲେ କ'ଣ ଆସିଲା? ଦୁଇଟା ମିଶିଲେ କ'ଣ ହେବ? 3। 3 P of 2 ଅଛି, 3 1 ଅଛି, ତ ମିଶିଲେ କ'ଣ ହେବ? 3 P of E2 equal କ'ଣ ଆସିଲା? 0.9। ତାପରେ P of E2 equal କ'ଣ ଆସିବ? ଡିଭାଇଡ଼ କଲେ 0.3 ଆସିଲା। ତାହେଲେ P of E1 କ'ଣ ଆସିବ? ଦୁଇଟା ଯାକ ମିଶିଲେ 0.9। ତ P of E1 କ'ଣ ହେବ? 0.9ରୁ P of E2 କେତେ? 0.3 ମାଇନସ୍ କଲେ କ'ଣ ଆସିଲା? 0.6। ତାହେଲେ ଆମର P of E union କ'ଣ ପଚାରିଲା? E union E2 ପଚାରିଲା ନା? ଘଟଣାଟିର P E union E1, ତ କ'ଣ ହେବ? P of E1 union E2 କ'ଣ ହେବ ପିଲାମାନେ? ଦୁଇଟା ଜାଗାର ପ୍ରୋବାବିଲିଟି ପ୍ଲସ୍ କରିବା, P of E1 plus P of E2, ତ କ'ଣ ଆସିବ? 0.6, 0.9, 0.3, କ'ଣ ଆସିବ? 0.9। ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଅଛି। ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ P of E1 equal to 5/8, P of E2 equal to 2/8, P of E intersection E1 intersection E2 equal to 1/8, ନିମ୍ନଲିଖିତ ଗୁଡ଼ିକ ସ୍ଥିର କର। P of E1 equal E2 ର ସୂତ୍ର କ'ଣ ଅଛି କୁହ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା E1 union E2, ତାହେଲେ କ'ଣ ହେବ? P of E1 plus P of E2 minus P of E1 intersection E2। Formula ପଢ଼ିଛନ୍ତି ଆମେମାନେ। ତାହେଲେ ପୁଟ୍ କର, 5/8 ପ୍ଲସ୍ କ'ଣ ଦେଲା? 2/8 ମାଇନସ୍ P of କ'ଣ ଦେଇଛି? 1/8 ଦେଇଛି ନା ନାହିଁ? ସରି ପିଲାମାନେ, 1/8। ତ 2 ପ୍ଲସ୍ 5 ପ୍ଲସ୍ 2 କେତେ? 6, 7। 7ରୁ 1 ଗଲେ କ'ଣ ହେବ? 6/8। ତାହେଲେ କଟ୍ କଲେ କ'ଣ ଆସିବ ପିଲାମାନେ? 3/4। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଖ ଦେଇଛି ପିଲାମାନେ P of E1ର ଡେସ୍। ଡେସ୍ ମାନେ କ'ଣ ପିଲାମାନେ? P of E1 ଡେସ୍ ମାନେ ତାହାର ପରିପୂରକ। E1 ଯାହା ଥିବ ଆମେ କ'ଣ କରିବା? ମାଇନସ୍ କରିବା। P of E1 କ'ଣ ଦେଇଛି? 5/8 ଦେଇଛି। ତାହେଲେ କ'ଣ କରିବା? 1ରୁ ଆମେ ମାଇନସ୍ କରିବା। ଦୁଇଟା ଯାକ ମିଶିଲେ, ପରିପୂରକ ଦୁଇଟା ମିଶିଲେ କେତେ ଆସୁଛି ଆମର? E1 ଆସୁଛି ନା ନାହିଁ? ଦେଖ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ P of E plus P of E dash ବା ବହି କ'ଣ ଯେ ଏହାର ପରିପୂରକ ମିଶିଲେ ଆମର କ'ଣ ଆସିବ? 1 ଆସିବ। ତାପରେ ଆମର କ'ଣ ଦେଇଛି? ଇ ଖାଲି କ'ଣ ଦେଇଛି? E1 କ'ଣ ଦେଇଥିଲା ପିଲାମାନେ? E1 ଦେଇଥିଲା 5/8। ତ 5/8 ପ୍ଲସ୍ P of E1ର ଡେସ୍ ଇକ୍ୱାଲ୍ ଟୁ କ'ଣ? 1। ତାହେଲେ P of E1 ଆମେ ବାହାର କରିବା ପାଇଁ କ'ଣ କରିବା? ମାଇନସ୍ କରିବା। 1 ମାଇନସ୍ 5/8 ମାଇନସ୍ କଲେ କ'ଣ ଆସିବ? LCM ବାହାର କଲେ 8 ରହିବ, ଏଥିରେ କିଛି ନାହିଁ ମାନେ 8 ଗୁଣନ କରିବା, 8 ମାଇନସ୍ 5, ତ କ'ଣ ଆସିବ ପିଲାମାନେ? 3/8। ତ P of E ଡେସ୍ କେତେ ଆସିଲା? 8, 3/8। ସେମିତି କ'ଣ ପଚାରିଲା ପିଲାମାନେ? P of E2ର ଡେସ୍। E2ର ଡେସ୍ ମାନେ ସେମିତି କ'ଣ ହେବ? 1ରୁ କ'ଣ ମାଇନସ୍ କରିବା? P of E2। P of E2 ମାନେ ଆମର କ'ଣ ଦେଇଥିଲା? 2/8। 2/8 ମାଇନସ୍ କଲେ କ'ଣ ଆସିବ? 8 ଆସିବ LCM, ଏଥିରେ ରହିବ 8 ମାଇନସ୍ 2 କ'ଣ ହେଇଯିବ ପିଲାମାନେ? 6/8। ତ କ'ଣ ଆସିବ? 3/4। ତାପରେ କ'ଣ ଅଛି ପିଲାମାନେ? P of E1 dash union E2 dash। ତ ଆମେ ଏହାକୁ ଏମିତି ଲେଖିପାରିବା ନା ନାହିଁ? P of E1 intersection E2ର whole dash, E1 union E2ର, E1 dash union E2ର ଡେସ୍ ମାନେ କ'ଣ ପିଲାମାନେ? E1 intersection E2ର ହୋଲ୍ ଡେସ୍। ତାହେଲେ ଆମର P of E1 intersection E2ର whole dash ମାନେ କ'ଣ ହେବ? 1ରୁ ଆଉ ଥରେ କ'ଣ କରିବା? P of E1 intersection E2ର minus କରିବା। 1 ମାଇନସ୍ E1 E2 କ'ଣ ଦେଇଥିଲା ଇଣ୍ଟରସେକ୍ସନରେ? 1/8 ଦେଇଥିଲା। E1 intersection E2 କ'ଣ ଦେଇଥିଲା କୋଶ୍ଚିନ୍ରେ? 1/8। ତ 1 ମାଇନସ୍ ଏହାର ଡେସ୍ ମାନେ ଏହାର ପରିପୂରକ ବାହାର କରିବା ପାଇଁ କ'ଣ କରୁଥିଲେ? ମାଇନସ୍ କରୁଛନ୍ତି 1ରୁ। ତ 1 ମାଇନସ୍ 1/8, ତ କ'ଣ ଆସିବ ପିଲାମାନେ? 8 ଆସିବ LCM। ତ କ'ଣ ରହିବ ଏଥିରେ? 8 ମାଇନସ୍ 1, ତ କ'ଣ ଆସିବ? 7/8। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ଏଇ ଦୁଇଟା କ'ଣ ହେଇଯିବ? ଏହା E1, ଏହା ହେଉଛି E2। ଫଳ କ'ଣ ଆସିବ? 5 ଆସିପାରେ।
ଗୋଟିଏ ଫଳ କ'ଣ ହେବ? 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଆମ ଗୋଟିଏ ଲୁଡ଼ୁକୁ ଗଡ଼ାଇଲେ କ'ଣ ଆସୁଛି ପିଲାମାନେ? 1, 2, 3, 4, 5, 6, ଏଇ ଛଅଟି ଭିତରୁ କ'ଣ ଆସିବ? ଗୋଟିଏ ଆସିବ। ତାହେଲେ ଆମର ଏସ୍ର ନମ୍ବର କେତେ ହେଇଯିବ ଉପାଦାନ? ମାନେ ଏସ୍ ଆମର କ'ଣ ଆସିବ? 1, 2, 3, 4, 5, 6 sample space। ତାହେଲେ ଏସ୍ର ଉପାଦାନ କ'ଣ ରହିଲା? କେତେଟି ଆସିଲା? 6 ଆସିଲା। ସେ କ'ଣ କହିଲା? ଫଳ କ'ଣ ଆସିବ ପିଲାମାନେ? 5 ଆସିବ। ତାହେଲେ ଆମର ଇଭେଣ୍ଟ 1, ଘଟଣା 1ରେ କ'ଣ ଆସିବ? ଖାଲି 5। ତାହେଲେ ଆମ ନମ୍ବର ଅଫ୍ E1 କ'ଣ ହେଇଯିବ ପିଲାମାନେ? 1। ସେହିପରି କ'ଣ କହିଲା? ପି ଅଫ୍ E1 ଆମର କ'ଣ ଆସିବ ବାହାର କରିଦିଅ। 1 ବାଇ କ'ଣ ଆସିବ? 6 ଆସିବ। E1 ଅଛି 1, ଏସ୍ ଅଛି କେତେ? 6, ତ 1/6। ସେହିପରି E2 equal କ'ଣ ପିଲାମାନେ? E2 ମାନେ କ'ଣ ଆସିବ? କହିଛି ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାରେ ଆମେ କ'ଣ କ'ଣ ଆସିବ? 1 ଆସିବ, 3 ଆସିବ, 5 ଆସିବ। ତାହେଲେ ଆମର E2 କ'ଣ ଆସିବ? Number of E2 equal to କ'ଣ ଆସିବ ପିଲାମାନେ? 3 ଆସିବ। ତ ପି ଅଫ୍ E2 କ'ଣ ହେବ ପିଲାମାନେ? 3/6 ଆସିବ। ତାପରେ କ'ଣ କହିଲା ପିଲାମାନେ? ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏମାନଙ୍କ ଭିତରେ କ'ଣ ମିଶୁଛି କି? ଦେଖ, E1 ଆଉ E2ରେ ମିଶିଲା ନା ନାହିଁ? ଦେଖ, E1ରେ ଅଛି 5, E2ରେ ମଧ୍ୟ 5 ଅଛି। ତାହେଲେ କ'ଣ ମିଶିଲା? E1 intersection E2। ତ କ'ଣ ମିଶିଲା ପିଲାମାନେ? 5 ମିଶିଲା। ତାହେଲେ E1 intersection E2ର ଉପାଦାନ କେତୋଟି ଆସିଲା? 1 ଆସିଲା। ତାହେଲେ P of E1 intersection E2 କ'ଣ ହେବ ପିଲାମାନେ? 1/6। କେତୋଟି ଆସିଲା? 1 ଆସିଲା, 1/6। ବୁଝିଲା ନା ନାହିଁ? ଏତିକି ବୁଝିଲା। ତାପରେ ଆମର କ'ଣ କହିଛି ବାହାର କରିବା ପାଇଁ? ପି ଅଫ୍, ସରି ପିଲାମାନେ, କ'ଣ କହିଛି? ସମ୍ଭାବ୍ୟତା। ଏହାର ସମ୍ଭାବ୍ୟତା ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ ବାହାର କରିବା? P of E1 union E2। P of କ'ଣ ବାହାର କରିବା ପିଲାମାନେ? P of E1 union E2। ତାହେଲେ କ'ଣ ଲେଖୁଥିଲେ formula? P of E1 plus P of E2 plus କ'ଣ ପିଲା, ସରି, ମାଇନସ୍ କ'ଣ? P of E1 intersection E2। ଆମର ପି ଅଫ୍ E1 କେତେ ଆସିଥିଲା? 1/6। P of E2 କ'ଣ ଆସିଥିଲା? 3/6। P of E1 intersection E2 କ'ଣ ଆସିଲା ପିଲାମାନେ? 1/6। ଦେଖ, plus 1/6 minus 1/6 କଟିଗଲା, କ'ଣ ରହିଗଲା ପିଲାମାନେ? 3/6। ତ କ'ଣ ଆସିଗଲା? 1/2। ତାପରେ ଦେଖ କ'ଣ ହେଇଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଆସିବ। ତ ସେମିତି ନିଅ, ଏସ୍ ଇକ୍ୱାଲ୍ ଟୁ କ'ଣ ପିଲାମାନେ? 1, 2, 3, 4, 5, 6। ତାହେଲେ ନମ୍ବର ଅଫ୍ ଏସ୍ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 6 ଆସିବ। ତ ଫାଷ୍ଟ E1 କ'ଣ କହିଲା? ଫଳ ଆସିବ କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାରେ କ'ଣ କ'ଣ ଆସିବ ପିଲାମାନେ? 1, 3 ଆଉ 5 ଆସିବ। ତାହେଲେ ଆମ ନମ୍ବର ଅଫ୍ E1 କ'ଣ ହେଇଯିବ ପିଲାମାନେ? ତିନୋଟି, ସରି, 3। ତ ପି ଅଫ୍ E1 କ'ଣ ଆସିବ ପିଲାମାନେ? 3/6 ଆସିବ। ସେମିତି E2 କ'ଣ କହିଲା ପିଲାମାନେ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ହେବ, 3ରୁ ବଡ଼ ଆଉ 3 ସହିତ ସମାନ। କେଉଁ କେଉଁ ସଂଖ୍ୟା ଅଛି? 3, 4, 5, 6 ଅଛି। ତାହେଲେ ନମ୍ବର ଅଫ୍ E2 କ'ଣ ହେବ ପିଲାମାନେ? 4 ଆସିଲା। ଚାରୋଟି ଉପାଦାନ ଆସିଲା ନାହିଁ? 4। ତ P of E2 equal କ'ଣ ହେବ? ପ୍ରୋବାବିଲିଟି ଅଫ୍ E2 କ'ଣ ହେବ ପିଲାମାନେ? 4/6 ହେବ। ତାପରେ ଦେଖ ପିଲାମାନେ, E1 ଆଉ ଇଣ୍ଟରସେକ୍ସନ୍ E1 intersection E2, ଏଇ ଦୁଇଟାରେ କ'ଣ ମିଶୁଛି କି? ଦେଖ, ଏଇ ଦୁଇଟାରେ କ'ଣ ମିଶିଲା? 3 ଆଉ 5 ମିଶିଲା ନାହିଁ? ତ ଦୁଇଟା ମିଶିଲା, 3 ଆଉ 5। Number of E1 intersection E2 କ'ଣ ହେଇଯିବ ପିଲାମାନେ? ଦୁଇଟା ମିଶିଲା, ତାହେଲେ କ'ଣ ଆସିବ? 2 ଆସିବ ନା ନାହିଁ? ସେମିତି P of E1 intersection E2 କ'ଣ ହେଇଯିବ ପିଲାମାନେ? 2 ବାଇ କ'ଣ ହେଇଯିବ? 2/6 ହେଇଯିବ। ତାପରେ ଆମର କ'ଣ ଆଣିବା? P of E1 union P, sorry, union E2। ତାହେଲେ ଏହାର ଫର୍ମୁଲା କ'ଣ? P of E1 plus P of E2 minus P of E1 intersection E2। ତ ପି ଅଫ୍ E1 ଆମର କ'ଣ ଆସିଲା? 3/6। P of E2 କ'ଣ ଆସିଲା? 4/6। P of E1 intersection E2 କ'ଣ ଆସିଲା ପିଲାମାନେ? 2/6। ତ ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? 3 plus 4 minus 2 by 6। ତ 3 ପ୍ଲସ୍ 4 କଲେ କେତେ? 7। 7 ମାଇନସ୍ 2 କଲେ କେତେ ଆସିବ? 5/6। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, କମେଣ୍ଟ କରି ପଚାରି ପାରିବ। Thank you.